ଗୁଗୁନୁ ଗୁଗୁନୁ ଗୁଗୁନୁ, ମତେ ଉପରୁ ଉଠୁ।
ନାଇଁ, ମୁଁ ଯିବି ହେରି।
କି କଥା ତୁ?
ଆଜି ପଳେଇବି।
Back a new vlog. Hope so ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଭାଉଜ ତ ତାଙ୍କ ଘରକୁ ପଳାଇଛନ୍ତି ଆଉ ମିଷ୍ଟି ବି ତାଙ୍କ ସାଙ୍ଗରେ ଯାଇଛି। ମୁଁ ଆଜି ଯାଉଛି ତାକୁ ଦେଖା କରିବାକୁ, ମାନେ ତାଙ୍କ ଘରକୁ ଟିକେ ଯାଉଛି। ମିଷ୍ଟି ଆଜି ଯିବ ଭାରି, ତ ତାର ସବୁ ଡ୍ରେସେସ୍ ସବୁ ରହିଯାଇଛି ଘରେ, ତ ସବୁ ନେଇକି ଯିବାର ଅଛି। ତ ମୁଁ ଯାଉଛି ତାଙ୍କ ଘରେ। ରେଡ଼ି ବି ହେଲାଣି, ବ୍ରେକଫାଷ୍ଟ ବି ସରିଗଲା, ସବୁ କାମ ସରିଲା। ଭାଇଙ୍କ ବହୁତ ଲେଟ୍ ହେଉଛି, ସେଥିପାଇଁ ଶୀଘ୍ର ଶୀଘ୍ର ଯାଉଛି। ଚାଲ ଯିବା ଭାଉଜ ଘରକୁ ଆଉ ଗୁଗୁକୁ ଦେଖିକି ତାର ଏକ୍ସାଇଟମେଣ୍ଟ କେମିତି। ଓରେ ବାବା, ମୋ କୁଇନି, ତୁ ମତେ ମିସ୍ କରୁଥିଲୁ ନା କଣ? ତୋ ବ୍ୟାଗ ତ ଆଣେ ସବୁ ଗାଡିରୁ।
ସେ ଥାଉ।
କହିଲେ ମୋ ତ ଲିସା ମାଉସୀ ସାଙ୍ଗରେ ବୁଲି ବୁଲି କୁଆଡେ ବୁଲି ଯାଇଥିଲୁ? ମୁଁ ଆସିଲାଣି କେତେବେଳୁ, ମୁଁ ଦେଖିବୁନି? ଆଁ, ଏମିତି କଣ ଚାହିଁଛୁ? ଗାଡିରେ ବୁଲା ହଉଛି। ଏ ଗୁଗୁନୁ, ଗୁଗୁନୁ ବା, ଗୁଗୁନୁ, ମୋ ଗୁଗୁନୁକୁ 2 ଦିନ ହେଲା ଦେଖିନି ଲୋ। ଗୁଗୁନୁ ବା, ଏ ଗୁଗୁନୁ, ଗୁଗୁନୁ, ଗୁଗୁନୁ କରୁଥିଲୁ ନା ନାଇଁ? କୁଆଡେ ଅନଉଛୁ? ମତେ ମିସ୍ କରୁଥିଲୁ ନା ନାଇଁ? କରୁଥିଲୁ ଟି? କେମିତି ଅନେଇଛି, କୋଉଠି ଲାଇଟ୍ ପଡିବ, କୋଉଠି କ୍ୟାମେରା ଚାଲିବ, ଏଇ ସବୁରେ ବହୁତ ଲକ୍ଷ୍ୟ ଆମ ବାବାଙ୍କର। ଗୁଗୁନୁ ଟୁଲୁ।
କି ହସ!
ଦିଦି କହୁଛି କି ହସ, କି ହସ, ଦିଦି କହୁଛି ହସ। ଗୁଗୁନୁ, ମତେ ମିସ୍ କରୁଥିଲୁ ନା? କରୁଥିଲୁ ନା ନାହିଁ? କରୁଥିଲୁ ନା ନାହିଁ କହ? ମିସ୍ କରୁଥିଲୁ ନା ନାହିଁ? କରୁଥିଲୁ। ଛାତ ଉପରେ ବୁଲିବାକୁ ଆସିଗଲୁ ଭାଉଜ ଘରେ। ମିଷ୍ଟି ମିଷ୍ଟି ମଧ୍ୟ ବୁଲୁଛି।
ଆମେ ଘଣ୍ଟା
ଲିସା ଏପଟେ କଣ କାମ କରିବାରେ ବିଜି। ଲିସା, ଲିସା, କଣ ପାଇଁ ଆସିଛ?
ଆମେ ଘଣ୍ଟେ ହେଲେ ଆଇଲୁଣି।
ସିଏ ଏଠି ଲୁଗାପଟା ସବୁ ନବାରେ ବ୍ୟସ୍ତ ଅଛନ୍ତି। ଲିସାକୁ କଣ୍ଢେଇ ହାଏ କହିଦିଅ ଟିକେ। କଣ୍ଢେଇ ହାଇ କୁହ, ପୁରା ଡିଷ୍ଟାନ୍ସରେ କଣ୍ଢେଇ। ମିଷ୍ଟି ଏପଟେ ବୁଲୁଛି। ମିଷ୍ଟି, ଆସ ଯିବା ତଳକୁ। ଆମେ ଯାଉ ଯିବୁ ତଳକୁ, ଭାଉଜ ଡାକିଲେଣି ଖାଇବା ପାଇଁକା। ହେଲେ ଆମେ ସବୁ ଆସି ଛାତ ଉପରେ ବୁଲିବାରେ ପୁରା ବ୍ୟସ୍ତ।
मुझे देखो।
उसको देखो, वो क्या लेकर लाई हो? वो क्या लाई हो?
ହିନ୍ଦୀରେ କଥାବାର୍ତ୍ତା ଆମେ କରିଲୁ।
ପୁଅ ତଳେ ଶୋଇଛି କି କଣ କରିଛି, ଯାଇ ଦେଖିଦବା।
ମୁଁ ତ କପଡ଼ାଟେ ଗୋଟେ ପିନ୍ଧି ଦେଇଛନ୍ତି।
ଆରେ ବାବା, ବହୁତ ବଢିଆ।
ଦେଖନ୍ତୁ, ମୁଁ କେମିତି କରିଦେଇଛି।
ଏଇଟା ଆମ ଭାଉଜ ଘର କଲୋନୀ। କେତେ ସାରା ସମସ୍ତେ।
ମୋ ବେକ ଦେଖନ୍ତୁ, ଦେଖନ୍ତୁ ମା।
ଦେଖୁଛି ନା, ଆଚ୍ଛା ନା। ଆମେ ଆସିଗଲୁ ଫାଇନାଲି। ଏପଟେ ମା ପୁଅ ଗେଲ ବସର। ଆମେ ଯଦି କୁଆଡେ ଯିବୁ ଭାରି, ଆଙ୍କୁ ଟାଇମ ମିଳିଯାଏ ଆଉ। ଗୁଗୁ, ପାଣି ପିଉଛ?
ପାଣି ପିଇ।
କାହିଁକି ହସି?
ନାଲି ପୋଛି।
ଚାଲ, ହାମୁ କରିବା ଚାଲ। ସୋ ସ୍ୟାଡ୍। ଏଇଠୁ ମାଇଁ ଘରୁ ପଳଉଛି ଆଉ ଆଇକୁ ଟିକେ ଦେଖା କରିବନି ପଳେଇବୁ? ଆଇକୁ ଦେଖା କରିବନି?
ବାପା କହିଲା ମା ଇଚ୍ଛା ହେଲେ, ଆଉ ରହିବାକୁ ଇଚ୍ଛା ନାହିଁ।
ତ ବୁଲା ମନ ଶାନ୍ତି ହେଇଗଲା, ଆଉ ବୁଲିବନି?
ନା।
ମୁଁ ତ ତୋତେ ବହୁତ ସାରା miss
ସମସ୍ତଙ୍କ ମନ ପଡ଼ିଲେ।
ସମସ୍ତଙ୍କ କଥା ମନେ ପଡ଼ିଲେ? କାହା କଥା ମନେ ପଡୁଛି ଲୋ?
ସମସ୍ତଙ୍କର କଥା।
ସମସ୍ତଙ୍କ ଦବ। Me too miss you. You miss me?
Yes.
Yes. ଏଇନା ଦିଦି ଆଉ ଜିଜୁ ମଧ୍ୟ ଆସିଛନ୍ତି। ଆମେ ଇଏ ତାକୁ ନେଇକି ଦୌଡ଼ିବେ ଆଉ ଇଏ ଯିବ ହରି ଆଜି ମଧ୍ୟ।
ମୁଁ ଛୁ ପଳେଇବି, ଛୁ ଛୁ।
ଛୁ ହେଇଯିବ ସେ ଆଜି। ଏଠୁ ମାଇଁ ଘରୁ ପଳଉଛି। ଆଇକି ବି ଦେଖାଗଲାନି ଆଉ ତା ମାମୁକୁ ବି ଦେଖାଗଲାନି।
ମାମୁଁ ବି ଦେଖା କରୁନି।
ଓହୋ, ମାମୁଁ ଆସିଥିଲେ, ମାମୁଁ ଆସିଥିଲେ ତ ଦେଖା କରିଦେଇଛି। ପଳେଇବ ବୋଲି ଖାଲି ବ୍ଲାକମେଲିଂ କରୁଛି। ଖାଲି କହୁଛି ମୁଁ ପଳେଇବି ଟି, ତମ ଉପରେ ମୁଁ ଶୋଇବି, ସବୁ କରିବ ସିଏ। ତା କଥା ଆଜି ମନି, ଖାଲି ତାରି କଥା ମାନିଆ ଯିବ।
ତୁ ତ ଯିବୁ ତ, ଏତେ କଥା।
ଆଜିକାଲି ମୋରି କଥା ମନେ ହବ।
ତୋରି କଥା ମାନିଆ ଯିବ, ଆଉ ନହେଲେ ଚଳିବନି?
ନା।
କାହିଁକି? ତୁ ପଳେଇବୁ ବୋଲି?
ହୁଁ।
ଏ ଭଗବାନ!
ପଳେଇବି ଟି।
ଓହୋ ହୋ, ତୁ ଯାଉଛୁ, ତତେ ମୁଁ ମନା କରୁଛି ତ ଯିବା ପାଇଁ, ତୁ ଯାଉଛୁ କାହିଁକି?
ନା, ମୋ ଶାନ୍ତି କଥା ମନେ ପଡ଼ିଲି।
ଓ ମାଇ ଗଡ, ସେଇଦିନ ତୁ ଯିବୁ?
ନାଇଁ, ମୁଁ ଯିବି ହେରି।
କି ଉପରେ ଶୋଇବୁ କାହିଁକି?
ପୁଣି କେତେ ଦିନ ଆସିବି?
ମାଉସୀ କଣ ଶସ୍ତା? ହୁଁ, ମାଉସୀ ଶସ୍ତା? ମାଉସୀ ଉପରେ ଏମିତି ଶୁଅନ୍ତି?
ପଳେଇବି ଟି।
ଭାଉଜ ଦେଖିଛୁ, ଏଠି ଖାଲି ପଳେଇବି ଟି। ଏଠି ତାଙ୍କ ଭାଉଜ ସବୁବେଳେ ବ୍ୟସ୍ତ ମୋବାଇଲରେ।
ଫୋନରେ।
ଘରକୁ
ଏଠି ଶୋଇଛି ତ, ଉଠୁଛି ଉଠୁନି।
ଆଉ ତୁ ମୋ ଉପରୁ ଉଠ, ମୋ ଗୋଡ ହାତ ଦରଜ ହେଇଗଲାଣି।
ମୋର ଯିବି ହେରି।
ହଉ, ତୁ ଏଠି ମୋ ପାଖରେ ଶୋ।
ମୁଁ ଉଠେଇଦେବି ତା ଉଠିବି।
ଛୁଆ କି ମିଷ୍ଟି ବହୁତ ଦୁଷ୍ଟ ହଉଛି ଆଜି।
ଏଠୁ ଉଠିଲେ ସେଠି ଉଠିବି।
କାଇଁ ଦୁଷ୍ଟ ହଉଛି?
ଇଚ୍ଛା ହଉନି।
ଓ ମା, ମୋ ପେଟ ଫେଟ ଦରଜ ହେଇଗଲା ମିଷ୍ଟି।
ଏଇଠି ବସିବି ତାହେଲେ, ଏଠି ବସିବି।
ଦେଖ, ଦୁଷ୍ଟ ମିଷ୍ଟୁ।
ଏଠି ବସିବି, ନହେଲେ ତାକୁ ଉଠେଇବି।
ଦୁଷ୍ଟ ମିଷ୍ଟୁ ବହୁତ ଦୁଷ୍ଟ ଆଜି। ମିଷ୍ଟୁର ଦୁଷ୍ଟର ସବୁ ସୀମା ପାର। ଏତେ ଦୁଷ୍ଟ କାହିଁକି ହଉଛୁ?
ଆଜି ପଳେଇବି।
ସେଇଥିପାଇଁକା? ଓହୋ, ସେଇଥିପାଇଁ ଏମିତି ଦୁଷ୍ଟ ବନିବା ଦରକାର। ସିଏ ସେପଟେ ବ୍ୟାକଗ୍ରାଉଣ୍ଡରେ ଗୀତ ଶୁଣିଲାଣି।
ନାନୀ ତୋର ମନେ।
କେତେ ଦିନ ହେଲେ ଦେଖିନି ତମେ ଜାଣିଛ ନା? 2 ଦିନ ହେଲେ ତମକୁ ଦେଖିନି। ତମେ କୋଉ ଦିନ ଯିବ?
ଇଏ ଦେଖିଲା।
ଏଇଠି ମିଷ୍ଟି ଦିଦି ପୁରା ରେଡି ହେଇଗଲାଣି। ତମକୁ ମୁଁ 2 ଦିନ ହେଲେ ଦେଖିନି। ତମ ଘରକୁ କୋଉ ଦିନ ଯିବ?
ମୋ ପ୍ୟାଣ୍ଟ ଦେଖ, ଡ୍ରେସ ଦେଖ।
ଯିବ ଘରକୁ? ନାନା କଥା ମନେ ପଡିନି? ନାନାକୁ ମିସ୍ କରୁନୁ? ଗେଲ କରିଦଉଛୁ ମୋ ବାବା। ମୁଁ ତ ଏତେ ଛଡ଼ା ମିସ୍ କରୁଥିଲି, ତ ଏତେ ଛେଲା ମିସ୍ କରୁଥିଲି ମୋ ଗୁଗୁରୁ।
ରିଙ୍କି କହିଲା ମାତ୍ରେ ଆଡେ ସାଡେ ଅନଉଥିଲା।
ସତରେ ନା କଣ?
ଆସିଲା।
ମୋ ନାଁ ଡାକିଲେ ତମେ ଚାହୁଁଛ? ଏଠି ମିଷ୍ଟି ଦିଦି କହୁଛି କି ମାଉସୀ ନାଁ କହିଲେ ଚାହୁଁଛି।
ମାଉସୀ।
ଏଠି ମିଷ୍ଟି ପୁରା।
ମାଉସୀ ପୁଅକୁ ନେବି।
ହୁଁ, ଯିବ ନାନା ପାଖକୁ ଯିବ। ଦେଖିଲେ, ନାନା ଏଠି ଖେଳ କରୁଛି। ତାର ସବୁବେଳେ ଖାଲି ଡ୍ୟାନ୍ସରେ ମନ। ଗୁଗୁ, କିଏ ଆଇଛି ବା? କିଏ ଆଇଛି ଲୋ ଏଠି? ନାନା ଆଇଛି। ନାନା ପାଖରେ ଖେଳ କରୁଛ। ଏଇ ମିଷ୍ଟି କୁଆଡେ ଗଲା? ମିଷ୍ଟି ଯିବ ହରି। କଣ ତୋର ଲାଗିଗଲା ଖାଲି ଯେ? ଧନିଆ ପତ୍ର ତାଙ୍କ ବାଇରେ ହେଇଥିଲା ତ, ସେ ଆଣିଥିଲା, ମାମା ତାକୁ କହିଥିଲା। ଏଇଠି ମୋ ମିଷ୍ଟୁ ଯାଉଛି ଏରି। ମିଷ୍ଟୁ, ମିଶୁ, ମୋ ଧନ, ମୋ ମିଷ୍ଟି ବି ଆଜି ଗଲା ହରି। ଚାଲ ଯିବା। ତମ ଚପଲ ପିନ୍ଧ। ପିନ୍ଧିଦେଇଛ? ମିଷ୍ଟି ବି ଚାଲିଗଲା। ମିଶୁ।
ଆଉ କିଏ ଗୋଟେ?
ମୁଁ ଆଜି ବି ପଳେଇବି। ଟାଟା। ଇଏ କଣ, ତୁ ଆଗ ଆଗ ପଳେଇବୁ ନା କଣ? ଏସବୁ ସିଲେଇ ଜିନିଷ।
ଷ୍ଟଲଟା ଖାଲି ସାଲ କରି ଦିଅ ତ ନେଇ ପଳେଇବି। ଦିଥରକ ନେଲି ନେଇ।
ଟାଟା ମିଷ୍ଟୁ। ତ ଜାକେ ନାଇଁ, ମଫଲର ଆଣିନଥିଲା। ଟାଟା ମିଷ୍ଟୁ, ବାଏ ବାଏ। ତୁ କଣ ଗାଡିରେ ବସିବୁ ଗୁଗୁ? ଗାଡିରେ ବସିବୁ?
ଗାଡ଼ି ଅଛି କୋଉଠି କି ବାବା?
ଏପଟେ ନାନା।
ବାବା କାଇଁ କଣ?
ଯିବ ଯା ହରି, ଯା ହରି, ନାନା ସାଙ୍ଗରେ ପଳା।
ଗାଡ଼ିରେ ଅଛି, କହୁଛି ମୁଁ ଗାଡ଼ିରେ ଅଛି ବି, ମୁଁ ଗାଡ଼ିରେ ଅଛି ବି।
ଆରେ ରେ ରେ, ପିଇସା ଗାଡିରେ ବସିଗଲା।
ଏଇ ପକେଟ।
ଏଇ ଦିନ ଗାଡିରେ ବସି ଅଭ୍ୟାସ କଲେ। ଏ ତୁ ଏଇ ଦିନ ଗାଡିରେ ବସିବୁ ତ? ନା, ମୁଁ ଯିବିନି। ନା ନା, ଆରେ ପିଟିକି ନେଇଯାଉଛନ୍ତି ମୋ ପୁଅକୁ। ଟାଟା। ପରୀକ୍ଷା ସରିଲେ ପଳେଇ ଆସିବୁ ତ। ନାନା ଗଲା ହେରି, ମୁଁ ବି ଟିକେ ଗଲେ ଯିବି ହେରି। ଗଲା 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 ଗଲା। ଟାଟା। ଘରକୁ ଶୀଘ୍ର ଯିବୁ ହେରି, ହେଲା?
ତମେ ମିସ୍ କରିବୁ। ଓହୋ, ତାକୁ ଦୁଃଖ ଲାଗିଲେ।
ଖାସ କରି ବାପା ଦେଇକି ବାଦାମ ତ ତାଙ୍କର ବି।
ଏଇଠି ସବୁ କେତେ ସାରା ଜିନିଷ ଦିଆ ହଉଛି।
ଗୋଟେ ଗୋଟେ ଚୋବେଇବେ।
ସନ୍ଧ୍ୟା ବେଳେ।
ହଉ, ଟାଟା, ଆମେ ଯାଉଛୁ। ତୁ ଯା ନା, ଏଇଠି ଯା ହାରି, ଘରୁ ଯା ହାରି। ଟାଟା। ଲିସା ଶୀତ କରୁଛି ନା କଣ? ଓକେ, ବାଏ ବାଏ। ଜମା କରିବୁନି। ମୋ ଭାଉଜ ଘରୁ ଖାଇବା ପଳେଇ ଆସିଛି, ବୁଟ ତରକାରୀ। ଏଥିରେ ବି ଆଉ କ'ଣ ଦେଇଛନ୍ତି? ମାମା ପାଇଁକା ଭାଉଜ ଖାଇବା ଦେଇ ଦେଇଛନ୍ତି ଆଉ ସିମେଇ। ଭାଉଜ ପଠେଇଛନ୍ତି, ଦିନ ସାରା ଏକା ଥିଲ, ଟିକେ ଖାଇଦିଅ। ତରକାରୀ ଭଲ ଅଛି କି?
ନିଜେ କରିଛି।
ହଁ।
ନା, ଏଠି ଯେମିତି କରିବି ହେଇଛି।
ଏବେ ଆସି ରାତି ହେଇଗଲାଣି, ବହୁତ ସାରା କାମ ରହିଯାଇଥିଲା। ମାମା ଏକୁଟିଆ ଥିଲା ନା, ତ ଦିନ ସାରା ସେ ବି କିଛି ଖାଇନଥିଲେ, ଯାହା କିଛି କିଛି ଖାଇଥିଲେ। ଆଉ ଏବେ ମାମା ବି ଶୋଇପଡ଼ିଲାଣି, ତାଙ୍କ ଦେହ ବି ଟିକେ ଭଲ ନାହିଁ। ଆଉ ରୋଷେଇ କରିବାକୁ ପଡ଼ିଲାନି, because ଭାଉଜ ବନେଇକି ଦେଇ ଦେଇଥିଲେ ଖାଇବା ପାଇଁକା। ଆଉ ଆସିକି ଟିକେ ଘରର ଟିକେ କିଛି କାମ ଥିଲା, କରିଦେଲି। ଏବେ ରାତି 10ଟା 10:30 ହେଇଗଲାଣି, ଯାଉଛି ମୁଁ ଶୋଇବି। ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ ନିଶ୍ଚୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, bye bye, take care and good night.